ପୁଣି ସୀମାରେ ସେନାକୁ ବଡ଼ ସଫଳତା। ଜାମ୍ମୁ କାଶ୍ମୀରର କାଠୁଆରେ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଛନ୍ତି ଭାରତୀୟ ଯବାନ। 3 ଜଣ ଆତଙ୍କବାଦୀ ଗିରଫ ହୋଇଥିବା ବେଳେ 6ଟି AK-47 ସହିତ ବହୁ ଗୋଳାବାରୁଦ ଜବତ ହୋଇଛି। ସେପଟେ ପିଓକେ ସୀମାରେ ପ୍ରାୟ 30ଟି ଆତଙ୍କୀ ଲଞ୍ଚ ପ୍ୟାଡ୍ ସକ୍ରିୟ ରହିଛି।
ସୁରକ୍ଷା ବଳକୁ ବଡ଼ ସଫଳତା। ପାକିସ୍ତାନର ହୀନ ଉଦ୍ୟମ ବିଫଳ। ଗିରଫ ହେଲେ ତିନି ଆତଙ୍କବାଦୀ। ଜାମ୍ମୁ କାଶ୍ମୀରରେ ଶାନ୍ତି ଫେରୁଥିବା ବେଳେ ଅଶାନ୍ତ ସୃଷ୍ଟି କରିବା ପାଇଁ ପ୍ଲାନ୍ କରୁଛି ପାକିସ୍ତାନ। ସୀମାରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ଷଡ଼ଯନ୍ତ୍ର ରଚିଛି ଇସଲାମାବାଦ। ଜାମ୍ମୁ କାଶ୍ମୀର ସୀମାବର୍ତ୍ତୀ ଅଞ୍ଚଳ କାଠୁଆରେ ଆତଙ୍କବାଦୀ ଆକ୍ରମଣ ଯୋଜନାକୁ ପଣ୍ଡ କରିଛନ୍ତି ଭାରତୀୟ ଯବାନ। ତିନି ଜଣ ଆତଙ୍କବାଦୀ ଗିରଫ ହୋଇଥିବା ବେଳେ ଛଅଟି AK-47 ସହ ବହୁ ଗୋଳାବାରୁଦ ଜବତ ହୋଇଛି। ଏହି ଅସ୍ତ୍ରଶସ୍ତ୍ରଗୁଡ଼ିକୁ ଏକ ଟ୍ରକ୍ ଯୋଗେ କାଶ୍ମୀର ଘାଟିକୁ ନେବା ସହ ଆତଙ୍କ ହମଲା କରିବା ଯୋଜନାରେ ଥିଲେ ଏହି ଆତଙ୍କବାଦୀମାନେ। ଏନେଇ ସୂଚନା ଦେଇଛନ୍ତି କାଠୁଆ ଏସ୍ଏସ୍ପି।
ट्रकों की चेकिंग के दौरान एक ट्रक, जिसका नंबर JK 13 E 2000, Pulwama में जो रजिस्टर्ड है, उस ट्रक को सर्च तलाश करते टाइम तीन लोगों को गिरफ्त में लिया है, जिनके इलीगल पोजीशन में हमें चार AK-56 और दो AK-47 rifles, 180 जिंदा कारतूस और साथ ही साथ और सामान मिला हुआ है।
ଧାରା 370 ଉଚ୍ଛେଦ ହେବା ପରେ ଜାମ୍ମୁ କାଶ୍ମୀରରେ ଏବେ ସ୍ଥିତି ସୁଧୁରିବାରେ ଲାଗିଛି। ହେଲେ ପାକିସ୍ତାନ କୌଣସି ନା କୌଣସି ଉପାୟରେ ହିଂସା ସୃଷ୍ଟି କରିବାକୁ ଚେଷ୍ଟା କରୁଛି। ଏନେଇ ପାକିସ୍ତାନ ସେନା ଆତଙ୍କବାଦୀଙ୍କ ସହାୟତା ଲୋଡୁଥିବା ବେଳେ ପିଓକେ ସୀମାରେ ପ୍ରାୟ 30ଟି ଆତଙ୍କୀ ଲଞ୍ଚପ୍ୟାଡ୍ ସକ୍ରିୟ ହେଉଛି। ଭାରତ ସୀମାରେ ଅନୁପ୍ରବେଶ ଅପେକ୍ଷାରେ ଚାହିଁ ରହିଛନ୍ତି ଆତଙ୍କୀ। ହେଲେ ଭାରତୀୟ ସେନା ଦେଉଛନ୍ତି ଉଚିତ ଜବାବ। Bureau report, MBC news.